ପୁଣି ସେମାନେ ହସିଲେ। କୃପାସିନ୍ଧୁ ଓ କରିମ କେଉଁ ଗାଁରେ ରହୁଥିଲେ?
ନରସିଂହପୁର।
ସୋମା ଓ ହାସିନା ଦୁହେଁ କଣ ଥିଲେ?
ଦୁଇ ସାଙ୍ଗ।
କାଳିଆ କାହାର ନାମ?
କୁକୁର।
ନଈରେ ବୁଡ଼ି ଯାଉଥିବା ବେଳେ କିଏ କାହାକୁ ବଞ୍ଚାଇଲା?
ହାସିନା ସୋମାକୁ ବଚାଇଲା।
କିଏ କାହାକୁ କ୍ଷମା ମାଗିଲା?
କୃପାସିନ୍ଧୁ କରିମକୁ କ୍ଷମା ମାଗିଲା।
ହାସିନାର ପାଟି ଶୁଣି କିଏ ଦୌଡ଼ି ଆସିଲେ?
ଗୁରୁଜୀ ଓ ପିଲାମାନେ।
କାହାର ମନ ବଦଳିଲା?
କୃପାସିନ୍ଧୁ।
କୃପାସିନ୍ଧୁ ପାଳିଥିବା କୁକୁରର ନାମ କଣ ଥିଲା?
କାଳିଆ।
କୃପାସିନ୍ଧୁ ସଉକରେ କଣ ପାଳିଥିଲା?
କୁକୁର।
ହାଲୁକ ଶୁଖିଗଲାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି?
କଣ କଣ କରିବାକୁ ହେବ ଜାଣି ନପାରିବା।
ପାନି ଦେବାର ଅର୍ଥ କଣ?
ଉଚିତ ଶିକ୍ଷା ଦେବା।
କାହାର ମୁଣ୍ଡ ଲାଜରେ ନଇଁଗଲା?
କୃପାସିନ୍ଧୁ।
କାହା ଯୋଗୁଁ କୃପାସିନ୍ଧୁ ଓ କରିମ ଭିତରେ ଝଗଡ଼ା ହେଲା?
କାଳିଆ ଯୋଗୁ।
ହାସିନା ଓ ସୋମା ଏକାଠି କଣ କରନ୍ତି ନାହିଁ?
ଶୁଅନ୍ତି ନାହିଁ।
ସୋମା ଓ ହାସିନା ଦୁହିଁଙ୍କ ମନ ଦୁଃଖ ହେଲା କାହିଁକି?
ଦୁଇ ପରିବାର କଥାବାର୍ତ୍ତା ବନ୍ଦ ହୋଇଯିବାରୁ।
କୃପାସିନ୍ଧୁର ମୁଣ୍ଡ କାହିଁକି ଲାଜରେ ନଇଁଗଲା?
ଲାଜରେ।
ଦୁଇ ପରିବାର କଳି ପାଇଁ ଅଧିକ ଦାୟୀ କିଏ?
କାଳିଆ ଟାଗବଣ।
ସୋମା ଓ ହାସିନା ମୁହଁରେ ହସ ଫୁଟିଲା କାରଣ?
ଦୁଇ ପରିବାର ମିଶିଯିବାରୁ।
ବିଚ୍ଛେଦ ଶବ୍ଦର ବିପରୀତ ଶବ୍ଦଟି କଣ?
ମିଳନ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ?
ନୟନ।
ହେଲେ ସିଏ ବା କେତେ ସହିବ, ଏଠାରେ କିଏ ସହିବା କଥା କୁହାଯାଇଛି?
କରିମ।
କରିମ ଓ କୃପାସିନ୍ଧୁ କୋଳାକୋଳି ହେଉଥିବା ସମୟରେ ସୋମା ଓ ହାସିନା ମୁହଁରେ ହସ ଉଠିଲା। ସେଠାରେ ଏକୁଟିଆ କିଏ ଠିଆ ହୋଇଥିଲେ?
ଗୁରୁଜୀ।
ହାସିନାର ଡାକ କିଏ ଶୁଣିପାରିଲା?
ଗୁରୁଜୀ।
କାହାକୁ କେନ୍ଦ୍ର କରି କଳିକଜିଆ ସୃଷ୍ଟି ହୋଇଛି?
କୁକୁଡ଼ା କୁକୁର।
ପୁଣି ସେମାନେ ହସିଲେ ବିଷୟରେ କେଉଁମାନେ ହସିବା କଥା କୁହାଯାଇଛି?
ସୋମା ଓ ହାସିନା।